ଝାରସୁଗୁଡା ନିର୍ବାଚନରେ ମତଦାନ ଗଣନା ଆରମ୍ଭ ହୋଇଛି। ଏହି ଗଣନା ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଏହି ଗଣନାରେ ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରଥମ ରାଉଣ୍ଡରେ ବିଜେଡ଼ି 5944 ଭୋଟ କରିଛି ଏବଂ ବିଜେପି 3238, କଂଗ୍ରେସ 123। ସେକେଣ୍ଡ ରାଉଣ୍ଡରେ ବିଜେଡ଼ି 5312, ବିଜେପିର 3508, ଆଇଏନ୍ସି 140 ଏବଂ ଅନ୍ୟାନ୍ୟ 330। ଟୋଟାଲ ରାଉଣ୍ଡରେ ବିଜେଡ଼ି ଲିଡ୍ ନେଇଛି 1804କୁ। କମନ୍ ଲିଡ୍ରେ ଅଛି ବର୍ତ୍ତମାନ ବିଜେଡ଼ି 4510ରେ। ତୃତୀୟ ରାଉଣ୍ଡରେ ବିଜେଡ଼ି 6287 କରିଛି ଏବଂ ବିଜେପି 3164, ଆଇଏନ୍ସିର 258, ଅନ୍ୟାନ୍ୟ 316। ତୃତୀୟ ରାଉଣ୍ଡରେ ବିଜେଡ଼ି ଲିଡ୍ ନେଇଛି 3123କୁ। କମନ୍ ଲିଡ୍ରେ ଅଛି 7633ରେ। ଚତୁର୍ଥ ରାଉଣ୍ଡରେ ବିଜେଡ଼ି 6072 ଭୋଟ ପାଇଛି, ବିଜେପି 3527, କଂଗ୍ରେସର 300। ଲିଡ୍ ନେଇଛି 2545କୁ। ପଞ୍ଚମ ରାଉଣ୍ଡରେ ବିଜେଡ଼ି 30,050 ଏବଂ ବିଜେପି 16,499 କରିଛି। ଆଇଏନ୍ସି 1155 ଭୋଟରେ ଅଛି। ବିଜେଡ଼ି ବର୍ତ୍ତମାନ ପଞ୍ଚମ ରାଉଣ୍ଡରେ 13,551 ଭୋଟ ନେଇଛି।